ସମସ୍ୟା ଉପରେ ସମସ୍ୟା ନେଇ ଅଣ୍ଟା ସଳଖେଇ ପାରୁନାହାନ୍ତି ଚାଷୀ। କେତେବେଳେ ବିଳମ୍ବରେ ମଣ୍ଡି ଖୋଲିବା ତ କେତେବେଳେ ଟୋକନ ସମସ୍ୟା ତ କେତେବେଳେ ଅଦିନିଆ ବର୍ଷା। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ବର୍ଷ ବର୍ଷା ଭଲ ହୋଇଥିଲା। ଚାଷ ମଧ୍ୟ ଭଲ ହୋଇ ଧାନ ଅମଳ ହେଲା। ଭଲ ଅମଳକୁ ନେଇ ଚାଷୀକୂଳ ବେଶ୍ ଖୁସି ଥିଲେ। ହେଲେ ଅମଳ ପରେ ଖୁସି ଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଗଲା। ଜିଲ୍ଲାରେ କିଛି ଦିନ ବିଳମ୍ବରେ ଖୋଲିଲା ମଣ୍ଡି। ତଥାପି ଧାନ ବିକ୍ରି ପାଇଁ ପ୍ରସ୍ତୁତ ଥିବାବେଳେ ଟୋକନ ସମସ୍ୟା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଯେଉଁ ଚାଷୀ ଧାନ ଅମଳ କରିନାହିଁ, ତାହାର ଡିସେମ୍ବର ମାସର ଟୋକନ ଆସିଛି। ଯେଉଁ ଚାଷୀର ଅମଳ ସରିଗଲାଣି, ତାହାର ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଧାନ ବିକ୍ରି କରିବା ପାଇଁ ଟୋକନ ଆସିଛି। କେବେ ଟୋକନ ତାରିଖ ଆସିବ ଓ ମଣ୍ଡିକୁ ଧାନ ନେଇ ବିକିବେ, ସେ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ।
ମାର୍ଚ୍ଚ ଲାଷ୍ଟ ଆଡ଼କେ ଆସିଛି। ଆମେ ସେଟା ଫେର୍ ମାସେ ବଇଲା ବେଲକେ କେବେ ସେ ଧାନ ବିକମୁ? ଡିସେମ୍ବର ସେକେଣ୍ଡ କିସ୍ତିରେ ଆମେ ସବୁ ଧାନ ବିକବାର୍ ଲାଗି ଅର୍ଜି କରିଥିଲୁ। ଆମେ ଧାନ କେମିତି ଟୋକନ ଜଲ୍ଦି ଆସବା, ଆମେ ବିକମୁ, ତାର ଦାବି କରୁଛୁ ଆଜ୍ଞା, ଅଲଗା ଦାବି କିଛି ନାହିଁ।
ଦଲାଲି ଧାନ ବିକ୍ରିର, ମାନେ ଅଭାବୀ ଧାନ ବିକ୍ରିର ଶିକାର ହେଉଛନ୍। ଗୋଟେ ପଛେ ଯାଇକରି ଦଲାଲନେ ବିକବାକେ ବହୁତ ସମ୍ଭାବନା ଅଛେ। ଆଉ ଯଦି ବି ଧାନ ରଖିଦେବେ, ତାହେଲେ ନିଶ୍ଚୟ ଭାବରେ ମଏଶ୍ଚର ହେବା, ଏଫେକ୍ଟିଭ ମାନର କ୍ୱାଲିଟି ଡିସକଲର୍ ହେବା। ତ ଏଥିର୍ଲାଗି ସରକାର ନିଶ୍ଚୟ ଭାବେ ଗୁରୁତ୍ୱର ସହିତ ନେଇକରି ଯେନ୍ଟା ହେଲେ ଗୋଟେ ବ୍ୟବସ୍ଥା କଲେ ସୋନପୁର ଜିଲ୍ଲାରେ, ନହେଲେ ଚାଷୀମାନେ ପୁରା ଚାଷୀ ପରିବାର ହନ୍ତସନ୍ତ ହେବେ।
ଜିଲ୍ଲାରେ ଏହି ବର୍ଷ 35,50,000 କ୍ୱିଣ୍ଟାଲ ଧାନ 94ଟି ପ୍ୟାକ୍ସ ମାଧ୍ୟମରେ କିଣିବାକୁ ଲକ୍ଷ୍ୟ କରାଯାଇଛି। ହେଲେ ଡିସେମ୍ବର ମାସ ସରିବାକୁ ବସିଲାଣି। ମାତ୍ର 2756 ଜଣ ଚାଷୀଙ୍କଠାରୁ 1,41,555 କ୍ୱିଣ୍ଟାଲ ଧାନ କିଣାଯାଇଛି। କ୍ୱିଣ୍ଟାଲ ପିଛା 3100ରେ ସରକାର ଧାନ କିଣିବା ପ୍ରତିଶ୍ରୁତି ଧୂଆଁବାଣ ହୋଇଥିବା କହିଛନ୍ତି ଚାଷୀ। ଅନ୍ୟପଟେ ଡେରିରେ ଟୋକନ ଆସିବାରୁ ଋଣ କରି ଚାଷ କରିଥିବା ଚାଷୀ ଦଲାଲକୁ କମ୍ ମୂଲ୍ୟରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଅପରପକ୍ଷରେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ଜିଲ୍ଲା ଯୋଗାଣ ଅଧିକାରୀ।
ଚାଷୀମାନଙ୍କର ଯେନ୍ ଆଶା ଥିଲା ଯେ ଜିରୋ କଟନୀରେ, ଆଜି ପର୍ଯ୍ୟନ୍ତ ଜିରୋ କଟନୀରେ ଧାନ ନାଇଁ ଯିବାର, 5-6 କେଜି କଟୁଛେ। ଆଉ ଯେନ୍ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ଯେ ଆମର ୱାର୍କର ମାନେ ଯାଇକରି ମଣ୍ଡି ଜଗିବେ, ଆମେ ଦେଖବାର୍ ଲାଗି ପାଉଛୁ କୌଣସି ୱାର୍କର ସେନେ ନାଇଁନ, ଆଉ କଟନୀ ଛଟନୀ ଜୋରଦାର ଚାଲିଛି।
ତାଙ୍କୁ ଲେଖିକିରି ଜଣେଇବେ, ଯେଉଁମାନଙ୍କର ପ୍ରଶାସନକୁ ଜଣାଇଲା ପରେ ଆମେ ତାର ବ୍ୟବସ୍ଥା କରାଯିବ। ଯେଉଁମାନଙ୍କର ଅସୁବିଧା ହେଇଛି, ସେମାନେ ଲେଖିକିରି ଜଣେଇବେ ଡିଆର୍ସି, ହେଲା, ମୁଁ ଦେଖିକିରି ଦେଲା ପରେ ତାର ବ୍ୟବସ୍ଥାଟା କରାଯିବ।
ଚଳିତ ବର୍ଷ ଧାନ କ୍ରୟ ସମୟରେ ଠିକ୍ ଭାବେ ଅଣ୍ଟା ସଳଖି ଧାନ ବିକ୍ରି କରିପାରୁନଥିବା ଚାଷୀ କିପରି ସୁରୁଖୁରୁରେ ଧାନ ବିକିବେ, ସେ ନେଇ ଚିନ୍ତାରେ। ସୁବର୍ଣ୍ଣପୁରରୁ ଗଣପତି ବାଗଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।